କୋଚିଂ ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। ହୋଟେଲ ରୁମ୍ରେ ନିଆଁ ଲଗାଇଦେଲା ପ୍ରେମିକ। ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ କଲୋନୀର ସ୍ୱାଗତିକା ନାୟକ ସବୁଦିନ ଭଳି ସେ ଘରୁ କୋଚିଂ ପାଇଁ ଯାଇଥିଲେ। ହେଲେ ପରିବାର ଲୋକଙ୍କୁ ଖବର ଆସିଥିଲା, ନିକଟରେ ଥିବା ମହାରାଜା ହୋଟେଲରେ ଝିଅ ଦେହରେ ନିଆଁ ଲାଗିଛି। ଗୁରୁତର ଅବସ୍ଥାରେ ହୋଟେଲ କର୍ମଚାରୀ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏହି ଖବର ଆସିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସ୍ୱାଗତିକାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଅଭିଯୋଗ କରିଛନ୍ତି, ଝିଅକୁ ତାର ପ୍ରେମିକ ହିଁ ପୋଡ଼ି ମାରିଦେଇଛି।
ଯାଇକି ଦେଖିଲା ବେଳକୁ ମାନେ ତା ପୁରା ବଡି ଜଳି ଯାଇଛି। ମୁଁ ପୁରା କିଛି ପଚାରି ପାରିଲିନି ବଡ଼ ମାଆଙ୍କୁ ବି। ବାହାରେ ପଚାରିଲି କି କ'ଣ ଏମିତି କେମିତି ହେଲା, ତ ସିଏ କହୁଛି ନା ତାକୁ ପୁରା ଏମିତି ଏସିଡ଼୍ ଝାଡ଼ିକି ପୁରା ପୋଡ଼ି ଦେଇଛନ୍ତି। ଆଉ ସିଏ ପୁରା ନାଁ ବି ନେଲା ତା ଭଉଣୀ ସାମ୍ନାରେ କି ମୋତେ ଅଜୁ ଏମିତି କରିଛି ବୋଲି।
ମୋ ଝିଅ ସକାଳ 9:30ରେ କୋଚିଂ ଯାଇଥିଲା, କମ୍ପ୍ୟୁଟର କୋଚିଂ। ସେତେବେଳେ ମୋ ଝିଅ ମୋତେ ଷ୍ଟେଟମେଣ୍ଟ ଦେଇଛି, ସିଏ ନିଜେ ଦେଇଛି। କହିଲା, ମା, ମୋତେ ଛେଡ଼ଖାନି କଲେ, ଜବରଦସ୍ତି କରୁଥିଲେ ବେଳେ ମୁଁ ତାକୁ ସେ ପିଲାକୁ ଦୁଇ ଥାପଡ଼ ମାରିଛି। ସେତେବେଳେ ତୋତେ ମୁଁ ମାରିଦେବି କହିଲା, ଆଉ ମୋତେ ନେଇକି ସେଇଠି ଜଳେଇ ଦେଲେ କହିଲା, ମୋତେ ମାରି ଦେଇଛି କହିଲା।
ପରିବାର ଲୋକଙ୍କଠୁ ଅଭିଯୋଗ ପାଇବା ପରେ ହୋଟେଲ ରୁମ୍ରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଘଟଣାରେ ପ୍ରେମିକକୁ ଅଟକ ରଖି ପଚରାଉଚରା କରାଯାଉଛି।
इतना धुआं निकल रहा है, क्यों निकल रहा है करके। तो जैसे ही खटखटाए तो फिर वो अपने ऊपर में आग लगा रखी थी, तो बुझ गया था आग, लेकिन वो खुद से हिम्मत करके आज खोली। तो जैसे ही वो खोली तो हमारी लेडीज़ कर्मी जो है कंबल या ब्लैंकेट के थ्रू उसको फिर नीचे ले जा करके बैठाई। हम लोग उसी समय पुलिस को भी इन्फॉर्म किए और साथ ही साथ हम उनको RGH government hospital में भर्ती भी करवा दिए।
ସେ ଝିଅ ଆଉ ଜଣେ ପୁଅ ସାଙ୍ଗରେ ଏଇ ହୋଟେଲକୁ ଆସିଥିଲେ ଗତକାଲି ଏବଂ ହୋଟେଲ ଭିତରେ ତାଙ୍କର ବର୍ନ ଇଞ୍ଜୁରି ହେଇଥିଲା ଆଉ ଆଇଜିଏଚ୍ରେ ଗତକାଲି ତାଙ୍କର ଡେଥ୍ ହେଇଯାଇଛି। ଏ ସଂକ୍ରାନ୍ତରେ ଆମର କେସ୍ଟା ଇନଭେଷ୍ଟିଗେସନ୍ ଚାଲିଛି ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ଆସିଛନ୍ତି ଏଭିଡେନ୍ସ କଲେକ୍ସନ୍ ପାଇଁ। ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଆମର ତାଙ୍କର ଆଜି ଇନକ୍ୱେଷ୍ଟ କରିକି ଆମେ ଡେଡ୍ ବଡି ହ୍ୟାଣ୍ଡ ଓଭର କରାଯିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଘଟଣା ପୂର୍ବରୁ ହୋଟେଲ ରୁମ୍ ଭିତରେ କ'ଣ ଘଟିଥିଲା? କାହିଁକି ପ୍ରେମିକା ଦେହରେ ନିଆଁ ଲଗାଇଦେଲେ ପ୍ରେମିକ?
କେମିତି ହେଲା ମୃତ୍ୟୁ? ଏହା ହତ୍ୟା ନା ଆତ୍ମହତ୍ୟା? ଏନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ନିଜ ଝିଅକୁ ହରାଇ ଏବେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ରାଉରକେଲାରୁ କାଁ ପର୍ସନ ଗୌତମ ମତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।